ସରକାରର ନିର୍ଦ୍ଦେଶ ମାଧ୍ୟମରେ ଘର ଘର କା ତିରଙ୍ଗା ଆମେ ସମସ୍ତେ ଏଇଠି ସ୍କୁଲ ଛାତ୍ରଛାତ୍ରୀ, ଶିକ୍ଷକ ଆଉ ଯାହା ଆମର SHG ମା ମାନେ, CRP, MBK ଆଉ ଆମର ଯେଉଁ PO, JRS ଆଉ ଯେତେ ଆମର ମେଟ୍ ମାନେ ଅଛନ୍ତି, ସେମାନେ ୱାର୍ଡ଼ ମେମ୍ବର ସମସ୍ତେ ମିଶିକରି ଆଜି ଆମେ ପଦଯାତ୍ରା ବାହାରି କରି ଗାଁକୁ ରାଲି କରି କରି ଆମେ ଯେ ଜିନ୍ଦାବାଦ କରି ଗଲୁ ଯେ ଆମେ ଘର ଘର କେ ତିରଙ୍ଗା ପତାକା ଆମେ କେମିତି ଲଗାଇବା, ଆମେ ଦେଶ ସ୍ୱାଧୀନର କେମିତି ଆମେ ସେ ପତାକାକୁ ଆମେ ବ୍ୟବହାର କରିବା, ସେ ଜିନିଷ ଆମେ କରି ଆଜି ଆମେ ଏଇଠି ବହୁତ ଲୋକ 200 300 ପିଲା ଆସିଥିଲେ। ଆମର ସବୁ ମିଶିକରି ଗୋଟେ 400 500 ଲୋକ ହେଇଥିଲୁ। ଭଲ ହେଇଥିଲା ଶୋଭାଯାତ୍ରାଟା ଆଉ ଭଲ ଲାଗିଲା। ଆଉ ଏ ଦିନଟା ଆଉ ପୁଣି କାଲି ବି ଅଛି ଆଉ ଅଗଷ୍ଟ 15 ତାରିଖ ଦିନ ବି ଅଛି। ଅଗଷ୍ଟ 15 ତାରିଖ ଦିନ ଯାହା 78 ସ୍ୱାଧୀନତା ଦିବସ କେମିତି ପାଳନ ହେବ, ସେ ବିଷୟରେ ମିଶା ଆମେ ଗାଁ ସାହି ସାହି ବୁଲିକରି ଆମେ ରାଲି ମାଧ୍ୟମରେ ଆମେ ସଚେତନ କରି କରି ଆସିଛୁ। ଗାଁ ଗାଁ ବି ସବୁ ଗାଁକୁ ନେଇକି ଆମେ ଯାହା ୱାର୍ଡ଼ ମେମ୍ବର ମାନେ ଆସିଥିଲେ, ଯାହା ଗାଁରେ SHG ମା ମାନେ ଆସିଥିଲେ, ଯାହା CRP, ପାଣି ମିତ୍ର, କୃଷି ମିତ୍ର ସେମାନେ ବି ଆସିଥିଲେ। ସେମାନଙ୍କୁ ଆମେ ଜଣାଇ ଦେଇଛୁ ଯେ ଆମେ କେମିତି ଘର ଘରକୁ ନେଇକରି ଆମେ ପତାକା ଲଗାଇବା, ଆମେ ଦେଶର ସ୍ୱାଧୀନର କେମିତି ଆମେ 78 ବର୍ଷର ଆମେ କେମିତି ଆଉ ସେଟାକୁ ଆମେ କେମିତି ଧ୍ୟାନ ଦେଇକରି ଆମେ ସେ ପତାକାକୁ ଆମେ ବାହାରେ ନ ପକାଇକରି ଆମେ କେମିତି ଜାଗ୍ରତ ଭାବରେ ଆମେ ଘରକେ ଲଗାଇବା, ଆମେ ଦେଶକୁ ସ୍ୱାଧୀନ ନେବା, ସ୍ୱାଧୀନ ଆଣିଲା ଲୋକ ନାଁ ରଖିକରି ଆମେ ପତାକା ବ୍ୟବହାର କରିବା ବୋଲି ଆମେ ସବୁକୁ ସୂଚାଇ ଦେଇଛୁ।
ମୁଦୁଲି, ମହାଦେବପୁର ଗ୍ରାମ ପଞ୍ଚାୟତ ସରପଞ୍ଚ, ବ୍ଲକ କୋରାପୁଟ। ତ ଆଜି ଭାରତ ସରକାରଙ୍କର ଅନୁମତିରେ ଯେଉଁ ଆଜି ତ୍ରିରଙ୍ଗା ପତାକା, ଯେଉଁ ଘରେ ଘରେ ତ୍ରିରଙ୍ଗା ପତାକା ଚାଲିବ, ସାରା ଭାରତରେ ତ ଚାଲିଛି ଆଜି ତ୍ରିରଙ୍ଗା ନେଇକି ପଦଯାତ୍ରା। ଏ ପାଇଁ ବୋଲିକି ଆଜି ମହାଦେବପୁରରେ ବି ଆମେ ଆମର ପଞ୍ଚାୟତ ସମିତି ଉପାଧ୍ୟକ୍ଷ ଶିବ ଗଲରୀ, ନାୟବ ସରପଞ୍ଚ, ଯେଉଁ MBK, CRPF, ମୋର ୱାର୍ଡ଼ର ୱାର୍ଡ଼ ସଭ୍ୟ ସଭ୍ୟା ଓ CRPF, ଯେଉଁ ଅଙ୍ଗନବାଡ଼ି ଓ ସମସ୍ତ କର୍ମକର୍ତ୍ତାକୁ ନେଇକି ଆଜି ଆମେ ତ୍ରିରଙ୍ଗା ଧରିକି ଆମେ ରୋଡ଼ ଶୋ କରୁଛୁ। ସାରା ଭାରତ ଚାଲିଛି, ସେଥିପାଇଁ ଆମେ ମହାଦେବପୁରରେ ବି ରୋଡ଼ ଶୋ କରୁଛୁ।